ଦେଇକରି ଗୃହକୁ ଚାଲିଗଲେ। ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ପିତାମହ ଭୀଷ୍ମଙ୍କର ସାରଥୀ ନାମ ଅଧିରଥ। ତାଙ୍କର ସ୍ତ୍ରୀ ନାମ ହଉଛି ରାଧା। ରାଧା ଯେତେବେଳେ ସ୍ନାନ କରୁଛନ୍ତି, ମଞ୍ଜୁଷାଟି ଭାସି ଭାସି ଆସି ପାଖରେ ପହଞ୍ଚିଲା। ରାଧା ଦେଖିଲେ ମଞ୍ଜୁଷା ଭିତରେ ଗୋଟିଏ ଶିଶୁପୁତ୍ର ଅଛି। ହେଲେ ରାଧାଙ୍କର ତ ପୁଅ ଝିଅ ନଥିଲା। ରାଧା ସେ ପିଲାକୁ ନେଇ ପାଳି ପୋଷି ତାକୁ ପୁଅ କରି ରଖିଲେ। ହେଲେ ପୁଅ, ତାର ନାମ କଣ ଦେଲେ?
କଣ?
ରାଧେୟ।
ରାଧେୟ।
ରାଧା ପାଳିବାରୁ ନାମ ହେଲା ରାଧେୟ।
ହଁ ହଁ
ହେଲେ କର୍ଣ୍ଣର ପ୍ରଥମ ନାମ ହଉଛି ବସୁସେନ।
ଏ ନାଁଟା କିଏ କେତେବେଳେ ଦେଇଥିଲା?
ତାଙ୍କ ମା କୁନ୍ତି ଦେଇଥିଲେ।
କେତେବେଳେ ଦେଇଥିଲା?
ଯେତେବେଳେ ନଦୀରେ ଭସେଇବାକୁ ଗଲେ, ବିଚାର କଲେ କୁନ୍ତି, ମୁଁ ତ ପିଲାଟାକୁ ନଦୀରେ ଭସେଇ ଦେବି, ଆକୁ କିଏ ନେଇ ପାଳି ପୋଷି ରଖିବ? ହେଲେ ମୋର ପୁତ୍ର ବୋଲି ମୁଁ ଚିହ୍ନିବି କେମିତି?
ଜାଣି କେମିତି?
ତେଣୁକରି କୁନ୍ତି କଣ କଲେ? ତାଙ୍କ ନିଜ ନଖ ମୁନରେ।